ଏଥର ବଜେଟରେ ଦୁଇଟି ଇଞ୍ଜିନ୍ର କଥା ଅର୍ଥମନ୍ତ୍ରୀ କହିଛନ୍ତି। ଗୋଟେ ହେଉଛି ଏଗ୍ରିକଲଚର, ଗୋଟେ ହେଉଛି MSME, ଯାହା ଉପରେ ମୁଁ ବାରମ୍ବାର ଆଗରୁ ବି କହି ଆସିଥିଲି। ଇଏ ଦୁଇଟି ହେଉଛି ଆମର ପ୍ରଗତିର ଇଞ୍ଜିନ୍। ଆଗରୁ ଏମିତି ନୁହେଁ ଯେ ଏଗ୍ରିକଲଚର କିମ୍ବା MSME ଉପରେ ଧ୍ୟାନ ଦିଆଯାଉନଥିଲା, କିନ୍ତୁ ଏଥର ଯେଭଳି ମେଥଡ଼ିକାଲି ଏଗ୍ରିକଲଚର ଉପରେ ଧ୍ୟାନ ଦିଆଯାଇଛି, ସେଥିରେ ଗୋଟିଏ ବଡ଼ କଥା ଆମର କଳାହାଣ୍ଡି ଆଉ ନୂଆପଡ଼ା ଅଞ୍ଚଳ ପାଇଁ ଯେଉଁଠି କପା ଚାଷ ହୁଏ, ତା ଉପରେ ମଧ୍ୟ ଧ୍ୟାନ ଆମେ ଦେଇପାରିବା। କାରଣ ଓଡ଼ିଶାର ବଜେଟ୍ ଆଉ 2 ସପ୍ତାହ ପରେ ଆସିବାକୁ ଯାଉଛି। ସେଥିରେ କେନ୍ଦ୍ର ବଜେଟକୁ ଲକ୍ଷ୍ୟ କରିକି ଓଡ଼ିଶା ତାର ବଜେଟ୍ ମଧ୍ୟ ପ୍ରସ୍ତୁତ କରିଦେଇପାରିବ। ଓଡ଼ିଶାର ପାର୍ଟିସିପେସନ୍ ମଧ୍ୟ ସେଥିରେ ରହିବ। ଆମେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରି କଳାହାଣ୍ଡିରେ ମଧ୍ୟ ଏ କାର୍ଯ୍ୟକ୍ରମଟିକୁ ମଧ୍ୟ ହାତକୁ ନେଇପାରିବା। ଦୁଇରେ ରହିଲା ଆମର ପୋର୍ଟ, ଯେତେ ଗୁଡ଼ିଏ ବନ୍ଦର ଅଛି, ମ୍ୟାରିଟାଇମ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ଫଣ୍ଡ ମଧ୍ୟ ବ୍ୟବସ୍ଥା କରାଯାଇଛି ଏଥର ବଜେଟରେ। ଆମର ଯେଉଁ ଦୁଇ ତିନୋଟି ପୋର୍ଟ ଅଛି, ଛୋଟ ବଡ଼ ହେଇକି ଆହୁରି ଅଧିକ ପୋର୍ଟ ହେବା ପାଇଁ ମଧ୍ୟ ସ୍କୋପ୍ ଅଛି। ସେଥିରେ କେନ୍ଦ୍ର ସରକାରଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ ହେବ ଏବଂ ପ୍ରାଇଭେଟ୍ ଏଣ୍ଟରପ୍ରାଇଜ୍ ମଧ୍ୟ ଇନଭେଷ୍ଟ କରିପାରିବେ। ଇଏ ଗୋଟିଏ ବାଟ ଖୋଲିଲା। ବର୍ତ୍ତମାନ ଓଡ଼ିଶାରେ ଆମେ ଏହି କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼େଇବା। ଏ ଦୁଇଟି କଥା କଲାବେଳେ କଟନ ଉତ୍ପାଦନ ରାଜ୍ୟ ଅନ୍ୟ ଜାଗା ଅନ୍ୟତ୍ର ଅଛି, ମ୍ୟାରିଟାଇମ୍ ଆକ୍ଟିଭିଟିସ୍ ପାଇଁ ଅନ୍ୟ ରାଜ୍ୟ ମଧ୍ୟ ଅଛି। ସେଥିରେ ଆମକୁ ନିଜକୁ ପ୍ରତିପାଦିତ କରିବାକୁ ପଡ଼ିବ ଯେ ଆମର ଉତ୍କର୍ଷଟା କେଉଁଥିରେ ଅଛି। ଏବେ ନିକଟରେ ଉତ୍କର୍ଷ ଓଡ଼ିଶା ପାଳନ ହେଇଗଲା। ଇନଭେଷ୍ଟମେଣ୍ଟର ଗୋଟିଏ ମାହୋଲ ତିଆରି ହେଇଛି। ଆଗରୁ ସେ ପ୍ରକାରର ପରିବେଶ ମଧ୍ୟ ଥିଲା, କିନ୍ତୁ ଯେତେ ପରିମାଣରେ ଏଥର ପ୍ରଧାନମନ୍ତ୍ରୀ ନିଜେ ଯାଇ ସେଠି ପହଞ୍ଚି ଯେଉଁ ପ୍ରକାରର କାର୍ଯ୍ୟକ୍ରମଟି କଲେ, ତା ଫଳରେ ଆଗରୁ 5 ଲକ୍ଷ କିଛି ଅଡ୍ କ୍ରୋର୍ସ ହେଉଥିଲା, ଲକ୍ଷ କୋଟି ଟଙ୍କାର MOU, ତା ଭିତରୁ କିଛି ହେଲା, କିଛି ହେଲାନି। ଏଥର ସେଇଟା 12 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଯାଇଛି। କିନ୍ତୁ ସବୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, 6 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଯେଉଁ ପ୍ରତିଶ୍ରୁତି ବା MOU ହେଇଛି, ତାହା ହେଉଛି ନନ୍ ମାଇନିଂ, ମାନେ ଖଣି ଖଣିଜ ବାହାରେ ଆହୁରି ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ ଆସିଛି। ଏବଂ ସେ ଇନଭେଷ୍ଟମେଣ୍ଟ ଗୁଡ଼ିକ ଆସିଛି ସ୍କିଲିଂ ପାଇଁ, ଇନଭେଷ୍ଟମେଣ୍ଟ ମଧ୍ୟ ଆସିଛି ସଫ୍ଟୱେର୍ ପାଇଁ, ଆମର ଇନଭେଷ୍ଟମେଣ୍ଟ ମଧ୍ୟ ଆସିଛି ଟୁରିଜମ ପାଇଁ। ଏଇଭଳି ସେକ୍ଟର ଗୁଡ଼ିକ ସବୁ ହେଇଛି, ଯେଉଁ ସେକ୍ଟରଟି ଆମକୁ ସଷ୍ଟେନ୍ କରିବା ପାଇଁ ମଧ୍ୟ, ଆମର ରେଜିଲିଏନ୍ସ ବଢ଼ାଇବା ପାଇଁ ମଧ୍ୟ ବହୁତ ସୁବିଧାଜନକ ହେବ। କେନ୍ଦ୍ର ବଜେଟରେ ଆମେ ତାର ସୁଯୋଗ ନେଇପାରିବା। ଆମର ହେଉଛି ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ, କୋଷ୍ଟାଲ ଏରିଆ, ବାରମ୍ବାର ସାଇକ୍ଲୋନ୍ ଏଫେକ୍ଟେଡ଼ ହୁଏ। ଗୋଟିଏ ମାତ୍ର ସ୍କିମ୍ ଯାହା ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ଦିଆଯାଉଛି, ତାହା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଥର ବଜେଟରେ ମୁଁ ଦେଖୁଛି ଏହି ପ୍ରକାରର ଘର ତିଆରି କରିବା ପାଇଁ, ନିମ୍ନ ମଧ୍ୟବିତ୍ତ ଏବଂ ଦୁର୍ବଳ ଶ୍ରେଣୀ ଲୋକଙ୍କର ପାଇଁ ଘର, ପକ୍କା ଘର ତିଆରି କରିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଥିରେ ସରକାର ପାର୍ଟିସିପେଟ୍ କରିପାରିବେ, ହିତାଧିକାରୀ ପାର୍ଟିସିପେଟ୍ କରିପାରିବେ, ପ୍ରାଇଭେଟ୍ ସଂସ୍ଥା ମଧ୍ୟ ସେଥିରେ ପାର୍ଟିସିପେଟ୍ କରିପାରିବେ। ଯେଉଁ ବ୍ୟବସ୍ଥାଟି ଏଥିରେ କରାହେଇଛି, ଏହାର ସୁଯୋଗ ମଧ୍ୟ ଓଡ଼ିଶା ସରକାର ନିଜ ବଜେଟରେ ରଖିଲେ ନିଶ୍ଚିତ ଭାବରେ ଆମେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଆଉ ବାତ୍ୟା ସମୟରେ ଅନ୍ୟ ସାଇକ୍ଲୋନ୍ ସେଲ୍ଟରକୁ ଆଣିବାର ଆବଶ୍ୟକତା ପଡ଼ିବ ନାହିଁ। ସେମାନେ ନିଜ ଘରେ ସୁରକ୍ଷିତ ମଧ୍ୟ ରହିପାରିବେ। ଏଇ ଗୋଟେ ବଡ଼ କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶା ସରକାର ହାତକୁ ନେଇପାରିବ ଏବଂ ଆମକୁ ବର୍ତ୍ତମାନ କେନ୍ଦ୍ର ବଜେଟ୍ ସେଥିରେ ସହାୟକ ହେବ।